ବନ୍ଦେ ପୁରୁଷୋତ୍ତମମ୍। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନଃ ସ୍ୱାଗତ ଓ ଅଭିନନ୍ଦନ। ଏ ମଧ୍ୟରେ ଆମେ ଅନେକ ପ୍ରସଙ୍ଗରେ ଆଲୋଚନା କରିଛେ। ଆପଣମାନଙ୍କର ସହଯୋଗ ଓ ସକ୍ରିୟ ସମର୍ଥନ ଆମ୍ଭକୁ ବିଶେଷ ଭାବେ ଆମୋଦିତ ଓ ଉତ୍ସାହିତ କରିଛି। ପୂର୍ବରୁ ଏକ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ବୃହସ୍ପତିଙ୍କର ମୀନ ରାଶିକୁ ସଞ୍ଚାର ଓ ମୀନ ରାଶିରେ ଅବସ୍ଥାନ କି ପ୍ରଭାବ ପକାଉଛି ବିଭିନ୍ନ ରାଶି ଉପରେ। ଏବେ କିନ୍ତୁ ବୃହସ୍ପତି ସେ ମୀନ ରାଶିରେ ଅବସ୍ଥାନ କରୁଥିଲେ ବି ବକ୍ରି ହୋଇଛନ୍ତି। ଗ୍ରହ ସିଧାସଳଖ ଗତି କରେ, ଅଗ୍ରଗତି କରେ, ପୁନଃ ପଶ୍ଚାତ ଗତି କରେ, ତାକୁ ବକ୍ରି କୁହାଯାଏ। ସେ ଏକା ରାଶିରେ ବକ୍ରି ବକ୍ର ଚଳନ କରିବେ। ଏହା 29 ଜୁଲାଇ 2022ରୁ ଆରମ୍ଭ ହୋଇସାରିଲାଣି, ତାହା 23 ନଭେମ୍ବର 2022 ପର୍ଯ୍ୟନ୍ତ ରହିବ। ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିବେ, କିନ୍ତୁ ତାଙ୍କର ଗତି ବକ୍ରି ହେବ, ବକ୍ର ଚଳନ କରିବେ। ତାର ପ୍ରଭାବ ମଧ୍ୟ ଆମମାନଙ୍କ ଉପରେ ପଡ଼ିବ। ତେଣୁ 12ଟି ରାଶି ଉପରେ ଏହାର କି ପ୍ରଭାବ ପଡ଼ିବ, ଆସନ୍ତୁ ସେ ନେଇ ଆଲୋଚନା କରିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅନୁକୂଳ ସମୟ ସୃଷ୍ଟି କରିବ। ସଫଳତା ମିଳିବ ସର୍ବକ୍ଷେତ୍ରରେ। ଧାର କରଜ ଦେଇଥିବା ଧନ ଯଦି ଫେରି ପାରୁନଥିବ, ଏବେ କିନ୍ତୁ ତାହା ନଭେମ୍ବର 23 ମଧ୍ୟରେ ଫେରିବାର ସମ୍ଭାବନା ସୃଷ୍ଟି ହେବ। ଅର୍ଥାତ୍ ଆପଣ ସେଇ ଧନକୁ ପୁନଶ୍ଚ ଆପଣେଇ ପାରିବେ। କାର୍ଯ୍ୟସ୍ଥଳରେ ଉତ୍ତମ ସ୍ଥିତି ସୃଷ୍ଟି ହେବ। ଘରେ ଆନନ୍ଦର ବାତାବରଣ ମଧ୍ୟ ସୃଷ୍ଟି ହେବ। ମୋଟାମୋଟି ଆପଣମାନଙ୍କ ପାଇଁ ବକ୍ରୀ ବୃହସ୍ପତି ଅନୁକୂଳତା ଆଣିବେ, ଶୁଭ ଆଣିବେ। ବୃଷ ରାଶି। ଚାକିରି କ୍ଷେତ୍ରରେ ଆଶାନୁରୂପ ଅବସର ପ୍ରାପ୍ତ ହେବେ, ସୁଯୋଗ ପ୍ରାପ୍ତ ହେବେ। ଆପଣ ଯେପରି ଆଶା କରନ୍ତି ସେହିପରି ସୁଯୋଗ ମିଳିବ। ପଦୋନ୍ନତିର ସମ୍ଭାବନା, ଶୁଭ ସମ୍ବାଦ ବି ପ୍ରାପ୍ତ ହେବେ। ବିଦେଶ ଯାତ୍ରା ପାଇଁ ଯଦି ଇଚ୍ଛା କରୁଥାନ୍ତି, ତେବେ ଏଇଟା ହିଁ ଅନୁକୂଳ ସମୟ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବେ ବା ସେଥିରୁ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ପାଇଁ ଏତେଟା ଶୁଭଙ୍କର, ଅନୁକୂଳକାରୀ ବା ଉନ୍ନତିକାରକ ନୁହେଁ ବୃହସ୍ପତିଙ୍କର ବକ୍ରି ଚଳନ। ଆୟ ହେବ, କିନ୍ତୁ ବ୍ୟୟ ବି ହୋଇ ଚାଲିବ। କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ। ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନରେ ଏ ସହଜରେ ସମ୍ପନ୍ନ ହେବ। ସମ୍ପର୍କୀୟମାନଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ। ମଧ୍ୟମ ଧରଣର ପ୍ରଭାବ ରହିବ ମୋଟାମୋଟି। କର୍କଟ ରାଶି। ଜୀବନରେ ବଞ୍ଚିବା ପାଇଁ ନୂଆ ପଥ ମିଳିଯିବ। ଆପଣ ଯେତେବେଳେ ପଥହରା ହୋଇ ଚିନ୍ତା କରୁଥିବେ, ଚତୁଷ୍ପଦରେ ଛକରେ ଛିଡ଼ା ହୋଇ କେଉଁ ପଥରେ ଯିବି, କେଉଁଟା ମୋ ପାଇଁ ଠିକ୍ ପଥ, ଏବେ ସେଇ ସମୟ ଆସିଛି। ଆପଣଙ୍କୁ ନୂତନ ପଥ ପ୍ରାପ୍ତ ହେବ, ସନ୍ଧାନ ପାଇବେ ଏବଂ ସେଇ ନୂତନ ପଥରେ ଯାତ୍ରା କରିବେ। ନିରୋଳାରେ ନିଜ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ତା ଅର୍ଥ ଆତ୍ମସମୀକ୍ଷା କରନ୍ତୁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ। ସନ୍ତାନଠାରୁ ସୁଖଦ ସମ୍ବାଦ ପ୍ରାପ୍ତ ହେବେ। ଯାତ୍ରା ମୋଟାମୋଟି ସୁଖମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଧନଲାଭର ସମ୍ଭାବନା ଆସି ପହଞ୍ଚିଛି। କୌଣସି ପୁରୁଣା ଯୋଜନା କାର୍ଯ୍ୟକାରୀ କରିବେ ଏହି ସମୟରେ। ପୂର୍ବରୁ ଯୋଜନା କରିଥିବେ, କିନ୍ତୁ କାର୍ଯ୍ୟକାରୀ କରିପାରୁନଥିବେ। ବର୍ତ୍ତମାନ ସେ ସମୟ ଉପସ୍ଥିତ, ବର୍ତ୍ତମାନ ଆପଣ ତାହାକୁ କାର୍ଯ୍ୟକାରୀ କରିପାରିବେ। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଯେଉଁ ସୃଷ୍ଟି ହୋଇଥିଲା, ଦ୍ୱିଧା, ଦ୍ୱନ୍ଦ୍ୱ, ଏଇଟା କରିବି ନା ସେଇଟା କରିବି, ସେଇଟା କରିବି ନା ଏଇଟା କରିବି, ସେ ପରିସ୍ଥିତିରୁ ଆପଣ ମୁକ୍ତ ହେବେ। ଆପଣଙ୍କର କିନ୍ତୁ ଅହଙ୍କାର, ଗର୍ବ ବୃଦ୍ଧି ପାଇବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ବହୁତ ଅସୁବିଧାରେ ପଡ଼ିବେ। ସାବଧାନ। ତାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ମହିଳାମାନେ ବିଶେଷ ଭାବେ ଉପକୃତ ହେବେ। ପ୍ରେମ ପ୍ରସ୍ତାବ ପ୍ରାପ୍ତ ହେବ। ମାନସିକ ଶକ୍ତି ଅକ୍ଷୁଣ୍ଣ ରହିବ। ପରିବାରକୁ ସମୟ ଦିଅନ୍ତୁ, ନହେଲେ ପରିବାର ଠାରୁ ଦୂରେଇ ଯିବେ। ପରିବାର ସୁଖ, କୌଟୁମ୍ବିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ପରିବାରଜନମାନେ ଅଭିଯୋଗ କରିବେ ଯେ ଆପଣ ତାଙ୍କୁ ସମୟ ଦେଉନାହାନ୍ତି। ତେଣୁ ସମ୍ପର୍କକୁ ମଧୁର କରିବାକୁ ହେଲେ ଆପଣଙ୍କୁ ପରିବାରକୁ ସମୟ ଦେବାକୁ ହେବ। ତୁଳା, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ବୃଦ୍ଧି ପାଇବ। ନିଜର ବାକ୍ପଟୁତା ଓ କାର୍ଯ୍ୟଶୈଳୀ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ, ନିଜ ପ୍ରତି ଢଳାଇ ପାରିବେ। ସମ୍ପତ୍ତି ସମ୍ବନ୍ଧିତ କାର୍ଯ୍ୟ ସମ୍ପନ୍ନ ହେବ। କୁଟୁମ୍ବରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ବିଶେଷ କରି ଯୁବବର୍ଗଙ୍କ ପାଇଁ, ପୁଅ ହେଉ କି ଝିଅ ହେଉ, ଯୁବକ ଯୁବତୀଙ୍କ ପାଇଁ ସମୟ ଅନୁକୂଳ। ସେମାନେ ଯେଉଁ କର୍ମରେ ଥିବେ, ସେଥିରେ ସେମାନେ ସଫଳ ହେବେ ଅବଶ୍ୟ। ବିଛା, ଶୂନ୍ୟତା ଅନୁଭବ କରିବେ, ମାନେ ବୋର୍ ହେବେ। ଅଯଥା ଇତସ୍ତତ ଭ୍ରମଣ କରିବାକୁ ପଡ଼ିପାରେ, ବୃଥାରେ, ବୃଥା ଭ୍ରମଣ ଯୋଗୁଁ। ସନ୍ତାନଠାରୁ ସୁଖଦ ସମ୍ବାଦ ପ୍ରାପ୍ତ ହେବେ, ଏହା ଏକ ଆଶ୍ୱସ୍ତି ଦେବ। ଏକାନ୍ତରେ ଆତ୍ମଚିନ୍ତନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ଧ୍ୟାନମଗ୍ନ ହେବାକୁ ଚେଷ୍ଟା କରନ୍ତୁ। ତେବେ ଆପଣ ନିଜକୁ ଚିହ୍ନି ପାରିବେ, ଆପଣଙ୍କ ନିଜର ଭୁଲ ତ୍ରୁଟି ଧରିପାରିବେ। ତେବେ ଏପରି କଲେ ଯାଇ ଆପଣ ଆତ୍ମସଂଶୋଧନର ପଥରେ ଚାଲିବେ। ଆତ୍ମସଂଶୋଧନ କଲେ ଆପଣଙ୍କର ଯେଉଁ କୁଫଳ ଭୋଗିବାର ଅଛି, ତାର ମାତ୍ରା ହୁଏତ ହ୍ରାସ ପାଇପାରେ। ଧନୁରାଶି, ଦୀର୍ଘ ସମୟ ଧରି ଅଟକି ଥିବା ଧନ ପ୍ରାପ୍ତି ଏବେ ଆରମ୍ଭ ହୋଇଯିବ। ଆପଣ ଧନ ପ୍ରାପ୍ତ ହେବେ। ଅଟକି ରହିଥିବା ଧନ ଆପଣ ପ୍ରାପ୍ୟ, କିନ୍ତୁ ମିଳୁନି, ଏବେ ତାହା ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନିଜ ଯୋଗ୍ୟତା ବଳରେ ସଫଳତା ପ୍ରାପ୍ତ ହେବେ। ପୁତ୍ରକନ୍ୟା ମଧ୍ୟ ସଫଳ ହେବେ। ପ୍ରାୟତଃ ପ୍ରସନ୍ନ ଚିତ୍ତ ରହିବେ ଆପଣ ଏହି ସମୟ ମଧ୍ୟରେ। ମକର, ପରିଶ୍ରମର ଫଳ ଅବଶ୍ୟ ମିଳିବ। ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ନହେଲେ ଅସୁସ୍ଥତା ଅନୁଭବ କରିପାରନ୍ତି। ବ୍ୟୟ କିନ୍ତୁ ବୃଦ୍ଧି ପାଇବ। ଧୈର୍ଯ୍ୟ ଧରନ୍ତୁ, ଉଚିତ ଶବ୍ଦ ପ୍ରୟୋଗ କରନ୍ତୁ କଥାବାର୍ତ୍ତା ସମୟରେ, ନହେଲେ କେହି ଅପମାନିତ ହୋଇପାରେ, କା ମନ ଖରାପ ହୋଇପାରେ, ସମ୍ପର୍କ ବିଗିଡ଼ି ଯାଇପାରେ। କୁମ୍ଭ, ଦୀର୍ଘଯାତ୍ରା କରିପାରନ୍ତି। ପରିଜନଙ୍କ ସହିତ ଝଗଡ଼ା ବି ହୋଇପାରେ। ନୂତନ ସମ୍ପର୍କ ଗଢ଼ି ଉଠିବ। ଭବିଷ୍ୟତରେ ଆର୍ଥିକ ଲାଭ ହେବ, ସେ ସୂଚନା ଏବେ ମିଳିବ। ଆପଣ ଯଦି ଠିକ୍ ଠିକ୍ ଭାବରେ ଯୋଜନା କରନ୍ତି, ତେବେ ଭବିଷ୍ୟତରେ ଆର୍ଥିକ ଲାଭ ଅବଶ୍ୟ ପ୍ରାପ୍ତ ହେବେ। ମୀନ, ଯାତ୍ରା ଶୁଭ ହେବ। ଉଦର ସମସ୍ୟା କିନ୍ତୁ ରହିବ, ପେଟ ଖରାପ। ଅପରିଚିତଙ୍କ ପ୍ରତି ସାବଧାନ ରହିବେ। ଅପରିଚିତ ବୋଧେ ଆପଣଙ୍କର କ୍ଷତି କରିପାରନ୍ତି। ଧନ ଓ କୀର୍ତ୍ତି ପ୍ରାପ୍ତ ହେବେ ଅବଶ୍ୟ। ଯଶ, କୀର୍ତ୍ତି, ଧନ ସମ୍ପତ୍ତି ଏହି ସମୟରେ ଅବଶ୍ୟ ପ୍ରାପ୍ତ ହେବ। ଏ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୃତ୍ତି କ୍ଷେତ୍ରରେ ପଦୋନ୍ନତିର ଯୋଗ ଅବଶ୍ୟ ରହିଛି, ପ୍ରମୋସନ। ଆପଣଙ୍କ ସମସ୍ତ କାର୍ଯ୍ୟ ଓ ଯୋଜନାର ରୂପାୟନ ଆପଣଙ୍କ ମନ ଲାଗି ହେବ। ଆପଣ ଯେପରି ଚାହୁଁଛନ୍ତି, ସେହିପରି ଭାବେ ସବୁ କାର୍ଯ୍ୟ ହେବ। ବହୁତ ଖୁସିର କଥା। ଆପଣଙ୍କ ପାଇଁ ବୃହସ୍ପତି ଖୁବ୍ ଶୁଭଙ୍କର, ଅନୁକୂଳ, ଉନ୍ନତିକାରକ ସମ୍ବାଦ ଦେଉଛନ୍ତି। ଆପଣ ସମସ୍ତେ ବୃହସ୍ପତିଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ରାଶି ପାଇଁ ଭଲ ହେଉ ବା ଖରାପ ହେଉ, ଆପଣ ସମସ୍ତେ ସର୍ବଦା ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବାର ଉପାୟ ହେଉଛି ନିଜ ଗୁରୁଙ୍କୁ, ନିଜ ଜନ୍ମଦାତା ପିତାଙ୍କୁ ଖୁସି କରନ୍ତୁ ଏବଂ ବ୍ରାହ୍ମଣଙ୍କୁ, ଯେଉଁମାନେ ବିପ୍ର ବ୍ରାହ୍ମଣ ପୁରୋହିତ, ସେମାନଙ୍କୁ ଅସନ୍ତୁଷ୍ଟ କରନ୍ତୁ ନାହିଁ। ଏଇ ତିନି ଜଣଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବେ, ତେବେ ବୃହସ୍ପତି ଆପଣଙ୍କ ପାଇଁ ସର୍ବଦା ଶୁଭଙ୍କର ହେବେ। ଯାହା କିଛି ଅଶୁଭ ବା ପ୍ରତିକୂଳତା ଥିବ, ତା ଅବଶ୍ୟ ଦୂର ହେବ। ବନ୍ଦେ ପୁରୁଷୋତ୍ତମ।